ତ ଆମର ଏଠି ରଥ ସଜା ହେଇଯାଇଛି। ଆଉ କେମିତି ଲାଗୁଛି?
ସାମ୍ନାରେ ଛିଡ଼ା ହଁ।
କେମିତି ଲାଗୁଛି ଆମ ରଥ, ଆପଣ କମେଣ୍ଟ କରି କହିବେ।
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା 27 ଜୁନର ଭିଡ଼ିଓ, ପବିତ୍ର ରଥଯାତ୍ରା ଦିନ ଭିଡ଼ିଓ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ରଥଯାତ୍ରା ତ ସରିଗଲାଣି, କିନ୍ତୁ ଆମର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏବେ ତ ଘରେ ଘରେ ଲୋକ ପାଳନ କଲେଣି ରଥଯାତ୍ରା।
ହାତ ବି ଯୋଡ଼ି ପାରୁନି।
ତ ଖାଲି ଆମ ଓଡ଼ିଶାରେ ନୁହେଁ, ଏବେ ତ ଓଡ଼ିଶା ବାହାରେ ବି ସମସ୍ତେ ରଥଯାତ୍ରା ପାଳନ କଲେଣି।
ଅନା, ତୋ ଚୁଟି ଗୁରା ଦେଖ।
ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ଭାବିଲି ମୋ ଘରେ କେମିତି ରଥଯାତ୍ରା ପାଳନ କରିଥିଲି, ତ ଆମ ଘରେ କେମିତି କ'ଣ ଭୋଗ ରାଗ ଲାଗିଥିଲା, କେମିତି ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଦେଖନ୍ତୁ ଫୁଲ ଆସିଛି, ହାର ସବୁ ମାଉସୀ ଏଠି ଗୁନ୍ଥିଲେଣି।
ଆଉ ଟିକେ ନା।
ଆଉ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମାତା ସୁଭଦ୍ରାଙ୍କୁ ବି ବଢ଼ିଆ କଲର ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଆମ ଘରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ତ ପ୍ରତ୍ୟେକ ବର୍ଷ ଆମ ଘରେ ରଥଯାତ୍ରା ହୁଏ। ତ ଚାଲନ୍ତୁ, ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ନନା ଆସିବେ ଆଜି, ପୂଜା କରିବେ। ତାପରେ ଘଟ ପୂଜା ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ବସାଯିବ। ଆଉ ପିଲାମାନେ ସବୁ ଆସିବେ, ଭୋଗରାଗ ଖାଇବେ, ରଥ ଟଣାଯିବ।
ଏମିତି କର।
ତ ସମ୍ ଏଠି ସମସ୍ତଙ୍କୁ welcome କରୁଛି।
ବସେ ବସ, ଖାଲି ତାଙ୍କ କଡ଼ରେ।
ଆଉ ଯେହେତୁ ଆମ ଘରେ ଭଜନ ଚାଲିଛି, ଜଗନ୍ନାଥଙ୍କ ଭଜନ, ତ ସେଥିଲାଗି ମୁଁ ତାର ଭଏସଟାକୁ ମ୍ୟୁଟ୍ କରିଦେଇଛି, ନହେଲେ କପିରାଇଟ୍ କ୍ଲେମ୍ ହେଇଯିବ।
ବାପା ଚାର୍ଜର କଣ ନେଲୁନି ଫେରେ ଟିକେ ଫଟୋ ଉଠୁଛୁ ଅନା।
ଆଉ ଏଠି ମୋର ଅଜା ବସିଛନ୍ତି, ସିଏ ବି ନୂଆ ଗାମୁଛା ଗଞ୍ଜି ପିନ୍ଧିକି ବସିଛନ୍ତି, ଜାଣିଛନ୍ତି ଆଜି ରଥ ବୋଲି। ଆଉ ଏଠି ନାତିକି ହେଉଛି ଟିକେ ଗେଲ କରୁଛନ୍ତି, ତା ମୁଣ୍ଡରେ ଟିକେ ଆଉଁସି ପକାଉଛନ୍ତି, କାହିଁକିନା ମନ ଦୁଃଖ ସବୁବେଳେ କରୁଛନ୍ତି।
ଟିକେ ଖାଇ
ବହୁତ ତାକୁ ଧରୁଥିଲେ, କିନ୍ତୁ ଏବେ ଯେହେତୁ ବଳ ପଳେଇଛି ତାଙ୍କର ଆଉ ଶକ୍ତି ବି ନାହିଁ, ସେଥିପାଇଁ ତାକୁ ସିଏ କୂଳରେ ବି ବସେଇ ପାରୁନାହାନ୍ତି।
ଫଟୋ ଉଠୁଛୁ, ଫଟୋ
ତ ସେଇ କଥା କହୁଛନ୍ତି ତାଙ୍କ ମନ ଦୁଃଖ କରିକି, ତ ଖାଲି କାନ୍ଦି ପକାଉଛନ୍ତି।
ମୁଁ ଚାଲିଲି ଗୀତ ହଉଛି।
ତ ଏଠି ତ ଘରେ ଘରେ ସମସ୍ତଙ୍କର, ଖାଲି ଆମର ନୁହେଁ, ଘରେ ଘରେ ଆଜି ସମସ୍ତଙ୍କ ଘରେ ଏଇ ଟିଭିରେ ଚାଲିଥିବ ପହଣ୍ଡି ଯାତ୍ରା। ଜଗନ୍ନାଥ କେମିତି ଆସୁଛନ୍ତି ଦେଖନ୍ତୁ ପହଣ୍ଡି ପହଣ୍ଡି। ଓ ଟିଭିରେ ଆମର ଲାଇଭ୍ ଚାଲିଛି ଆଉ ସମସ୍ତେ ଏଇ ଦୃଶ୍ୟକୁ ଦେଖିବା ପାଇଁ କିଏ ବା ମିସ୍ କରିବ। ଆମେ ବି ସକାଳୁ ଶୀଘ୍ର ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଆଉ ଟିଭି ଖୋଲିକି ବସିଯାଇଛୁ ପ୍ରଭୁ ଜଗନ୍ନାଥଙ୍କର ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆଉ ଭାଗ୍ୟରେ ଥିଲେ ତ ପୁରୀ ଯିବା ପାଇଁ ପଡ଼େ ଏଇ ରଥଯାତ୍ରାର। ଆଉ କେତିକି ଭିଡ଼ ଦେଖନ୍ତୁ, କେତେ ଲୋକ ମରି ବି ଯାଉଛନ୍ତି। ଆଉ ଏତେ ଭିଡ଼ ଭିତରେ ପିଲାମାନଙ୍କୁ ନେଇକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା ଇଏ ତ ମାନେ କେବେ ବି ସମ୍ଭବ ନୁହେଁ, ପୁଣି ସେ କେବେ ଭାଗ୍ୟରେ ଥିଲେ ହବ। ଆଉ ଥରେ ଯାଇଥିଲି, ମୋର ବାହାଘର ହେଇନଥିଲା, ସୁନାବେଶ ଦେଖିବା ପାଇଁ ଯାଇଥିଲି। ରଥ ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ମୋ ମମି ତ ସେଇଠି କାନ୍ଦିକି କହିଲେ, ହେ ପ୍ରଭୁ, ଥରେ ଦର୍ଶନ ହେଇଗଲା, ଆଉ ଏ ଭିଡ଼ ଭିତରକୁ ଡାକିବୁନି। ପୁରା ଏତେ ଚାପା ଚାପି, ବହୁତ କଷ୍ଟରେ ଆମେ ଦର୍ଶନ କରିଥିଲୁ। ଆଉ ଏତେ ଯେ ଭିଡ଼ ବାବାରେ! ଦେଖନ୍ତୁ ପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ଝୁଲି ଝୁଲି ନାଚି ନାଚି ଆସୁଛନ୍ତି ଆଉ ତାଙ୍କ ଭକ୍ତମାନଙ୍କ ମଝିରେ ପୁରା ରହିଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମୁଁ ଭାବିଲି ରଥଯାତ୍ରା ତ ସରିଯାଇଛି, ଆପଣମାନେ ମୋ ଭ୍ଲଗ୍ ମାଧ୍ୟମରେ ଆଉ ଥରେ ଦର୍ଶନ କରିନିଅନ୍ତୁ। କୁହନ୍ତିନି ଯେତେ ଦେଖୁଥିଲେ ବି ମନ ବୁଝେନି, ତ ଇଏ ସେଇଭଳିଆ ଠାକୁର, ଆମେ ଯେତେ ଥର ଦେଖୁଥିଲେ ମୋ ମନ ଭରିବନି। ଯିବୁନି କି ଜଗାକୁ ସଜେଇବା ପାଇଁ? ଚେସ୍ ଖେଳୁଛୁ।
ମୁଁ ଯିବିନି ମ୍ୟାଚ୍ ମୋଟା ଜାଣିତେ।
ଗାଧେଇ ଗୁଧା ସାରିକି ରେଡି ହେଇଯାଇଛି। ହଁ,
ଟୁର୍ଣ୍ଣାମେଣ୍ଟ ଚାଲିଛି, କୁଆଡ଼େ ଯିବି?
ତ ଗୁଲି ଏଇ ଜଷ୍ଟ ଆସିକି ଘରେ ପହଞ୍ଚିଲା। ଯେହେତୁ ଆଜି ଘରେ ରଥ ହେଉଛି ଆଉ ତାର ଅଫିସ ଛୁଟି ବି ଅଛି 2 ଦିନ ବର୍ତ୍ତମାନ, ତ ଆସିକି ଘରେ ପହଞ୍ଚିଲା। ତ ଏଇଠି ଦେଖନ୍ତୁ କେତେ ସାରା ଫଳମୂଳ ଆସିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ବଡ଼ ଠାକୁର ଆଜି ରଥରେ ବସିବେ ଆଉ ନନା ଆସିବେ, ଭୋଗରାଗ ହବ, ସବୁ ପୂଜା ହବ। ଆଉ ମମି ଏଠି ସବୁ ପୂଜା ସାମଗ୍ରୀ ଜିନିଷ ଯାହା ବି ସବୁ ଫଳମୂଳ ରହିଛି ତାକୁ ସବୁ କାଢ଼ିକି ସଜାଡ଼ୁଛନ୍ତି। ଦି ଝୁଡ଼ି ଫଳ ଆସିଛି ପୁରା। ତ ପ୍ରଭୁ ଜଗନ୍ନାଥଙ୍କର ତ ପ୍ରିୟ ପଣସ, ପଣସ ବି ଆସିଛି। ତ ପ୍ରତ୍ୟେକ ବର୍ଷ ରଥରେ ଆମର ଘରେ ପ୍ରସାଦ ହୁଏ, ମାନେ ଖେଚୁଡ଼ି, ଘାଣ୍ଟ, ଖଟା, ଶାଗ ଏସବୁ ଆଇଟମ୍ ହୁଏ। ଆଉ ବାହୁଡ଼ାରେ ଆମର କ୍ଷୀରି ଭୋଗ ଲାଗେ, କିନ୍ତୁ ଏଥର ଓଲଟା ହେଇଯାଇଛି। ଏଥର ଟିକେ ଦେହ ପା ଖରାପ ଅଛି ଆଉ ସମୟ ବି ବହୁତ ଲେଟ୍ ହେଇଗଲାଣି। ନନା ଏଥର ଟିକେ ଶୀଘ୍ର ଆସିବେ କହିଛନ୍ତି, ତ ସେଥିଲାଗି ଆଉ ସମୟ ହବନି। ତ ଏଥର ପୁରୀ ତରକାରୀ ହବ। ଏଠି ଦେଖନ୍ତୁ କେତେ ସାରା ମିଠା ସବୁ ମମି କାଢୁଛନ୍ତି। ଆହୁରି ଛେନାପୋଡ଼ କୋଉଠି ରହିଛି ମୁଁ କାଢି ନାହିଁ। ତ ମମି କହିଲେ ବାହୁଡ଼ାରେ ଏକାଥରକେ ସବୁ ପ୍ରକାରର ଆଇଟମ୍ କରିକି ଭୋଗ ଲଗେଇବେ, ଏଥର ପୁରୀ ତରକାରୀ ହବ। ତ ଏଇଠି ବେବିକୁ ଧରିକି ଗୁଲି ତାର ପୁରା ଗେହ୍ଲ ଉପରେ ଗେହ୍ଲ କରି ଚାଲିଛି। ସିଏ ଏବେ ଟିକେ ଟିକେ ଯେହେତୁ ସମସ୍ତଙ୍କୁ ଲୁକ୍ ଦଉଛି, ମାନେ ଚାହୁଁଛି ଆଉ କଳେଇ କଳେଇ ଟିକେ ଟିକେ ହସୁଛି, ତ ସମସ୍ତଙ୍କୁ ମଜା ଲାଗୁଛି। ସମସ୍ତେ ତା ଆଖିକୁ ଆଖି ଅନେଇକି କଥା ହଉଛନ୍ତି, ଗେହ୍ଲ କରୁଛନ୍ତି। ଆଉ ତା ହସିବାର ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭ୍ଲଗ୍ରେ, କେମିତି ଗୁଲିକୁ ଅନେଇକି ହସୁଛି।
ଆଉ ସେଇଟାକୁ ବି ମୁଁ ଦେଖେଇବି, ମୁଁ ଦେଖି ଅଛି କି ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଇଏ ବି ସାର୍ଥକ ବି ଗାଧେଇ ଗୁଧେଇକି ରେଡ଼ି ହେଇଯାଇଛି, ପ୍ରଭୁ ଜଗନ୍ନାଥଙ୍କ ଭଜନ ଶୁଣୁଛି। ଆମ ଘରେ ଜୋରରେ ଗୀତ ଲାଗିଛି ପୁରା। ଦେଖନ୍ତୁ କେମିତି ଗୁଲିକୁ ଅନଉଛି, ଗୁଲିକୁ ଅନେଇକି ରହିଛି। ଆଉ ମୋ ଅଜା ତ ଧରି ପାରୁନାହାନ୍ତି, ଖାଲି କହୁଛନ୍ତି ମୋତେ ଦିଅ କୋଳରେ, ମୁଁ ଧରି ନେବି, କିନ୍ତୁ ସେ ଧରି ପାରିବେନି ମୁଁ ଜାଣିଛି। ଆଉ ତାଙ୍କର ଗୋଟେ ଯେହେତୁ ଖୁସି, ସେ ଅଣନାତି ଦେଖୁଛନ୍ତି ତ ଟିକେ ଟିକେ ଧରି ପକଉଛନ୍ତି। ଆଉ ଗୁଲି କହୁଛି ତମେ ଧରି ପାରିବନି, ତମେ ଏଇଠି ଦେଖ, ଏମିତି ଏମିତି ଅଜାଙ୍କୁ କହୁଛି। ତ ଏମିତି ଆମ ଘରର ମାହୋଲ ଚାଲିଛି। ଆଉ ରଥଯାତ୍ରା ପାଇଁ ସମସ୍ତେ ଖୁସି, ସମସ୍ତେ ବି କିଛି କିଛି କାମରେ ଲାଗିଛନ୍ତି। ଆଉ ତା ଭିତରେ ଛୋଟ ମୋଟ ବ୍ଲଗ୍ ବି ଚାଲିଛି। ତ 2:30 କି 3ଟା ବେଳକୁ ନନା ଆସିଯିବେ, ନନା ଆସିଲେ ପୁଣି ପୂଜା ଆରମ୍ଭ ହବ। ତ ଏଇଠି ଆମର ମମି ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇ ସାରିଲେଣି। ତ ଏଇଠି ଅଟା ଫଟା ଚକୁଟା ସରିଲାଣି ସବୁ ପୁରୀ ପାଇଁ। ଏଠି ଦେଖନ୍ତୁ ପୁରୀ ବି ଛଣା ହେଇସାରିଲାନି ଅଧେ। ଆଉ ଡାଲମା ବଢ଼ିଆ ମସ୍ତ ପୁରା ଗରମ ଗରମ ଡାଲମା ହେଇଛି। ଆଜି ତ ସବୁ ବିନା ପିଆଜ ରସୁଣରେ ହିଁ ଖିଆଯିବ। ତ ଏପଟେ ଦେଖନ୍ତୁ ଡାଲମା ଅଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଗରମ ଗରମ ପୁରା ଡାଲମା, ଲୁକ୍ଟା ଖାଲି ଦେଖନ୍ତୁ ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ ପୁରା ଧୂଆଁ ବାହାରୁଛି, ଟିକେ ଗରମ। ତ ଏପଟେ ଜିନାଲି ଆଉ ସାଇନା ରଥ ଡେକୋରେଟରେ ଲାଗି ପଡୁଛନ୍ତି। ମା କାନ୍ଦିନି, ହନୁ ଆସିଯିବ ନହେଲେ। କାନ୍ଦିନି, ହାଇ କହିଦେ ନା, ହାଇ କହିଦେ ନା, ହାଇ। କାନ୍ଦିନି। ଏଇ ବେ ମୋ ନାଣ୍ଡୁଆ, ଏଇ ବେ ମୋ ନାଣ୍ଡୁଆକୁ ଦେଖ। ମା କୁଆଡ଼େ କୁହ ବାପା।
ତାଙ୍କର ପିଓର ଖାଲି
ତ ଏଇଠି ଦି ଜଣ ସାଇନା ଜିନାଲି ଫୁଲ ବଢ଼ିଆ ସଜେଇ ଦେଇ ସାରିଲେଣି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଆସିଛି ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପୁରା ବଢ଼ିଆ ସୁନ୍ଦର କଲର୍ ଦିଆହେଇଛି, କଲର୍ ଦିଆହେଇକି ରଖା ହେଇଥିଲା। ତ ଏବେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଯିବ, ତାପରେ ତାଙ୍କୁ ରେଡ଼ି କରାଯିବ, କାହିଁକିନା ନନା ଆସିବା ଟାଇମ୍ ହେଲାଣି। ତ ସାର୍ଥକ ଖାଲି କହୁଛି ମୋତେ ଦିଅ ମୁଁ ଧରିବି, ଆଉ ଗୁଲି କହୁଛି ରହ ସେମିତି ଧରନ୍ତିନି। ତ ଏଇଠି ସଫାରେ ଆମେ ଗୋଟେ ପେପର ପକେଇକି ରଖିଲୁ, ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ତାଙ୍କୁ ଭଲସେ ସଜେଇ ଦବୁ। ଆଉ ତାପରେ ନନା ଆସିଲେ ପୂଜା କରିକି ରଥକୁ ଉଠେଇବେ। ଆଉ ନମ ହୁଅ, ହଁ ଭେରି ଗୁଡ୍।
ଯାନା, କାହିଁକିନା ତାଙ୍କ ବହିଟା ତାଙ୍କୁ ହବନି ନା। ଡ୍ରେସ୍ ମୁଁ ମାପି ଦେଇଛି, ମୁଁ ମାପୁଥିଲି ସକାଳୁ। ଏଇଟା ହଉଛି।
ତ ବେବିକୁ ମୁଁ ଏଇଠି ଶୁଆଇ ଦେଇକି ପଳେଇଥିଲି, ଆଉ ମଝିରେ ମଝିରେ ଚେକ୍ କରିବା ପାଇଁ ଆସୁଥିଲି। ସିଏ ଏପଟ ସେପଟ ହେଇ ଅନଉଛି, କହୁଛି ମୋତେ କୋଉଠି ଛାଡ଼ି ଦେଇକି ପଳେଇଲେ ସବୁ। ତ ମୁଁ ଏଇଠି ପିଲାମାନଙ୍କ ସହିତ ମିଶିକି ସମସ୍ତଙ୍କୁ ସବୁ ଠାକୁରଙ୍କୁ ସଜେଇଦେଲି। ଆଉ ଦେଖନ୍ତୁ ଏମିତି ସବୁ ନୂଆ ଡ୍ରେସ୍ ଆସିଛି। ଆଉ ଗୁଲି, ସମ୍, ଜିନାଲି, ଆମ ସାର୍ଥକ ବି ଆମକୁ ସାହାଯ୍ୟ କରୁଛି। ଆଉ ତ ଫାଇନାଲି ସବୁ ଠାକୁରଙ୍କୁ ଆମେ ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କୁ ପୁରା ସଜବାଜ କରିକି ରେଡ଼ି କରିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ତିନି ଠାକୁର। ତ ସବୁ କାମ ସାରିକି ପିଲାମାନେ ପଳେଇ ଆସିଲେ ଲଞ୍ଚ କରିବା ପାଇଁ।
ସେଠି ଥାଉ, ତମେ ହାତ ଧୁଅ, ସେ ଥାଉ।
ତକାଇ ହଉ, ତକାଇ ଖାଇଦିଅ।
ଆଉ କଣ? ଆଉ କଣ?
ରୁଟି କହିଲା, ପୁରୀ ପୁରୀ।
ରୁଟି ନା ପୁରୀ? ଏ ବାବା, ଆଳୁ ନଗେଇ ଖାଉଛୁ ସେ।
ହଁ, ସେ ଖାଉ, ସେ ଖାଇନା ଶିଖିବ।
ଏଇ ବାବା, ଆଳୁ ନବୁନା?
ନା ନା।
ତମେ ନବ ନା? ଆଉ କଣ ଖାଉଛ?
ଏଇଠି ଗୁଲି ବେବିକି ହସଉଛି, ମାନେ କଥା ହଉଛି ତା ସହିତ, ସେ କେତେ ସୁନ୍ଦର ହସୁଛି ଦେଖନ୍ତୁ ଟିକେ ଟିକେ।
କିଏ ବି ହସୁଛୁ? ହସୁଛୁ କି ବାବା? ଲୋ ବାବା, ଲୋ ବାବା, ଏଟା ବିଭାନ ବାବା।
ଏଠି ମମି ସବୁ ଫଳ କାଟିକି ଥାଳିରେ ସଜେଇ ଦେଇ ସାରିଲେନି, ଏବେ ପଣସ ଛଡ଼ଉଛନ୍ତି, ପଣସ ବି ଅଧା କାଢ଼ି ସାରିଲେନି। ତ ଏସବୁ ଭୋଗ କଟା ହେଇଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ, ନନା ପୂଜା କରିବେ। ତ ନନା ବି ଆସିଗଲେଣି ପୂଜା ପାଇଁ। ଏଇଠି ହେଇ ଛେନାପୋଡ଼ ମମି କାଢ଼ିଲେଣି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଆଜି ଆଈକୁ ବି ନୂଆ ହାର ପିନ୍ଧା ହେଇଛି, ତା ପୁରୁଣା ହାରଟା କଢ଼ା ହେଇଯାଇଛି, ନୂଆ ହାର ପିନ୍ଧା ହେଇଛି। ଆଉ ଏମିତି ବି ତ ତଳ ଆମର ଯେଉଁ ତଳେ ଡ୍ରଇଂ ରୁମ୍ଟାର ଡାଡି ସବୁ ପ୍ରକାରର ଠାକୁରଙ୍କ ଫଟୋ ସଜାଡ଼ିଥିଲେ, କାହିଁକିନା ସେ ସବୁଦିନ ସକାଳୁ ଉଠିକି ଠାକୁରଙ୍କ ମୁହଁ ଚାହିଁକି ଆଗେ ଜୁହାର ହୁଅନ୍ତି। ତ ଘରକୁ ପଶିଲା ବେଳେ କି ବାହାରିଲା ବେଳେ ସବୁବେଳେ ଠାକୁରଙ୍କ ଫଟୋ ଯେମିତି ସାମ୍ନାରେ ରହିବ। ତ ନନା ଏଠି ଆସିକି ସବୁ ସଜାଡ଼ୁଛନ୍ତି, ପୂଜା ଆରମ୍ଭ କରିବେ।
ତମେ ପରା କହିଲ ମାରିବ।
ପଛ ଦେଖା। ଏଇ ତ।
ମୁଁ ପୂଜା କରିସାରି ତାପରେ ଠାକୁର ଗୋଟେ ଗୋଟେ ଆଣିବେ ପ୍ରଥମେ। ଓମ୍ ଜବାକୁସୁମ ସଙ୍କାଶं କାଶ୍ୟପେୟं ମହାଦ୍ୟୁତି ବୃନ୍ଦାଦିଶର ପାପ ନିବାକର ସୂର୍ଯ୍ୟମହାଗ୍ରହସ୍ୱାମୀ ଷଟ୍ यदि नमो ନାରାୟଣ ନମଃ। ସର୍ବାଙ୍ଗଗୁଣାର୍ଥେ ନମସ୍ତୁ ନମో ନାରାୟଣାୟ ଷଟ୍। ଓಂ ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରାମୁକ୍ତି।
ବିଭାନ।
यदि ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ
ହୁଁ,
ନମଃ ଶିବାୟ ନମଃ। ସହସ୍ର ନମଃ ଶିବାୟ।
ସେଇଠି ବସୁନ, ବସ।
ପୁଣ୍ୟମାନ।
ଏ ହାଇ, ସେଠି ନନାଙ୍କ ଗୋଡ଼ ତଳେ।
ସେଇଠି ବସିକି ନା ସେଠି ପେଟ୍ରୋଲ ଗାଡ଼ି ଗୁଡ଼ା ଅଛି ନା। ଏଇଠି ବସିଛୁ, ସେଇଠି ଅଛି ବି
ନମଃ।
ନା, ଆସନଟା।
ଧୂଆଁ
ନମଃ।
ଚେୟାର ଦରକାର।
ଆଚ୍ଛା। ଏ ଭାଇ।
ଓମ୍ ନମଃ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ
ସବୁ ସାଇଡ୍ କିଆ ଦବ ନା, କାରଣ ବନ୍ଦ ହେଇଯିବ। ଏଇଟା ସାଇଡ୍, ଏଇ ସାଇଡ୍ଟା ଜାଣିଛ, ଏଇ ସାଇଡ୍ ହଁ ପଇସା।
ପଇତା ପିନ୍ଧିବା କଥା
ଗୋଟେ ସେକେଣ୍ଡ, ମୁଁ ପିନ୍ଧେଇ
ନା, ସେ ପିନ୍ଧେଇ
ଏଇ।
ଓମ୍
ଧ ଧ ଏଇଟା।
ସଦା ଭାରତ ମାं ତସ୍ମৈ ଦେବ।
ଗୁଡ଼ ହଲାନି, ଗୁଡ଼ ହଲାନି, ଗୁଡ଼ ହଲାନି।
ଟିକେ ସାଇଡ୍ ହେଇଯା ନା, ଲୋକ ଯିବା ଆସିବା କରିବେ, ଉଠି ପଡୁନା ଟିକେ।
ବ୍ରହ୍ମଣାଜେନାସनं ସ୍ୱାହା, ପାଦାସनं ସ୍ୱାହା, ପାଦ୍ୟं ସ୍ୱାହା, ସ୍ୱାହା, ଘୃତଧାର ନୈବେଦ୍ୟं ସ୍ୱାହା। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଚତୁଃଶତଜନାସନ୍ତ ସର୍ବଲୋଚନ ବିରାଜିତ ତ୍ରିପାଦं ଭାବଦେବ ଧର୍ମକାମାର୍ଥ ସିଦ୍ଧये ସ୍ୱାହା। ଦେଶେ ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା। ଓମ୍ କ୍ରୀं କୃଷ୍ଣାୟ।
ସ୍ୱାହା। ଓಂ ପ୍ରତିମୁଖାୟ ସ୍ୱାହା। ଓಂ ଧୂମ୍ରକ୍ଷିଣେ ସ୍ୱାହା।
ଗୋଟେ ଠେଙ୍ଗିଟେ ନେବି ସେ ଭଲ ଅଛି
ଓಂ ଅଶ୍ୱଦରାୟ ସ୍ୱାହା।
ସେଇଠି ରଖିଛି, ଠେଙ୍ଗି ନାହିଁ।
ଦେଶପ୍ରଭାୟ ସ୍ୱାହା।
ଯଦି ଅଛି ତା ଦାମ 200 ଟଙ୍କା, ମୁଁ ତ ବିକୁଛି
ଅଗ୍ରସୂର୍ଯ୍ୟସ୍ମି ସ୍ୱାହା।
କେତେ ଟଙ୍କା?
ରଖିଛି
କେତେ ଟଙ୍କା?
ଦେବଜସ୍ମି କୁମାରଭ୍ୟାं ସ୍ୱାହା।
200 ଟଙ୍କା।
ଓಂ ଦେବଜସ୍ମି କୁମାରଭ୍ୟାं ସ୍ୱାହା।
ନା
ଓಂ ଦେବଜସ୍ମି କୁମାରଭ୍ୟାं ସ୍ୱାହା। ଓಂ ପୁନଃସ୍ୱାର୍ଥାର୍ଥ ସମେନ୍ଦ୍ର
ହଁ, ସେଟା ଗଲାଣି ତା ଫୋପାଡ଼େ ଫୋପାଡ଼େ।
ଦେଖ ନା କେଠି
ବ୍ରହ୍ମା ଘୃତେ ବ୍ରହ୍ମର୍ଘ ସନ୍ତତ ମାନସ ପୂର୍ଣ୍ଣକାମାୟ ସ୍ୱାହା।
ଏଇଟା ହଉଛି କେବେଠୁ ପଡ଼ିଥିଲା।
ଗୋପନାଥନାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ଏ ସାଇନା, ଆମ ରୁମକୁ ଯା,
ଧୂଆଁ ଗୁଡା ତା ଆଖିରେ ପଶିଗଲା।
ନା
ଯୋଉ ଗ୍ରୀନ୍ କଲର ପ୍ଲାଷ୍ଟିକ ଚେୟାରଟା ଅଛି, ତାପରେ ଯଦି ଲୁଗା ଥିବ କାଢି ଦେଇକି ଚେୟାରଟା ନେଇ ଆନା ଜେଜେକୁ।
ଓಂ
ବାର ବୁଲିଲାଣି।
ସାଇନା, ସାଇନା କହିଛି ଗୋଟେ ଚେୟାର ନେଇକି ଆସ ଜେଜୁଙ୍କ ପାଇଁ, ଗୋଟେ ଚେୟାର ନେଇ ଆସ।
ତାକୁ ଚିଜ
ବିଶ୍ୱସନାୟ ସ୍ୱାହା।
କିଏ ଠିଆ ହେଇଥିବ ତା।
ଆଚମନ ସଭା ପୁନରାଚମନ
ବଜା ଶୀଘ୍ର।
ବାବା, ତମ ବାଜା କିଣିଆ ବଜେଇବୁ।
ବାଜା ନେଇ, ବାଜା ନେଇ, ବାଜା ନେଇ,
ତୋ ବାଜା ନେଇ ଆ। ଛୁଆଟା ପାଗଳ ହେଇଯାଇଛି ରେ। ତୋ ବାଜା ନେଇ ଆ, ବଜେଇବୁ।
ମାଉସୀ, ମାଛି ଗୁଡାଙ୍କୁ ମୋର
ଛୁଆ ତାକୁ ଚପଲ ବି।
ନେଇଯା, ଉଠେଇ
ଚାଲ ଚାଲ ଚାଲ।
ଉଠେଇ ଉଠେଇ ନା
ଯିଏ ଗୋଡ଼େଇଛି ସେ ଉଠେଇବନି।
ନା ନା, ମୁଁ ଗୋଡେଇ।
ଭୁଲି ଯାଇଛି।
ବାବା ବାବାରେ ବାବା।
ତୁ ଗଡି ଯା, ଗଡି ଯାଅ।
ସମ୍ ଗଡୁନୁ, କିଛି କରିପାରିବନି କିଛି।
ଶୋଇପଡ, ଶୋଇପଡ।
ଶଙ୍ଖ କଂସ।
ଟିଉସନ ଯାଇଛନ୍ତି।
ସବୁ ନା।
ତାଙ୍କ ମା ମାନେ ବି
ଆଉ ଟିକେ ଘୁଞ୍ଚନି, ସେ ଲାଇଟଟା ଆସୁଛି।
ପଡ଼ିବ, ସେଇଥିପାଇଁ ସିଧା ରାସ୍ତା
ଚାଲ। ଘଣ୍ଟା କଂସା ତୁ ଟାଣିବୁନି ନା ରଥ? ଆଉ ସେଟାକୁ ଧରି ନେଇଛୁ ରଥ।
ଯାଅ ଯାଅ।
ନା, ଟେକିବନି ନା ନା ନା, ବିଲକୁଲ। ଖାଲି ଏବେ ପେଲ।
ତ ରଥ ଟାଣିକି ଆସି ସାରିଲା ପରେ ଆମେ ପରିବାରର ସମସ୍ତ ସଦସ୍ୟ ଏଠି ଠାକୁରଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ତାଙ୍କ କୃପାରୁ ଦିନଟି ସବୁ ଠିକଠାକ କଟିଲା, ସବୁ ଦିନଟି ବହୁତ ଭଲରେ କଟିଲା।
ଜୟ ଜଗନ୍ନାଥ ଜି କି ଜୟ, ଜଗନ୍ନାଥ ଜି କି ଜୟ, ଜଗନ୍ନାଥ ଜି କି ଜୟ, ବଳଭଦ୍ର ଜୀ କି ଜୟ, ବଳଭଦ୍ର ଜୀ କି ଜୟ, ବଳଭଦ୍ର ଜୀ କି ଜୟ, ସୁଭଦ୍ରା ମାତା କି ଜୟ, ସୁଭଦ୍ରା ମାତା କି ଜୟ, ସୁଭଦ୍ରା ମାତା କି।
ତ ଏଇଠି ଲାଷ୍ଟରେ ପିଲାମାନଙ୍କୁ ଭୋଗ ଦିଆହେଇଛି, ପିଲାମାନେ ସବୁ ଭୋଗ ଖାଉଛନ୍ତି।
ଖାଉଛନ୍ତି ସବୁ।
ଦେଲ ସେ ଦିଟା ମସରୁମ ଦେଲ।
ଓହୋ, ତା ନାଁ ସାଇ, ଆଉ ତୋ ନାଁ? ବାକି ଫରୱାର୍ଡ। ଏଇ ଶୁଣ ତ, ଇଏ କହୁଛି ଦେଖ, ମୁଁ କହିଲି ତମେ ଦି ଭାଇ ନା? ତମେ ଦି ଭାଇ ନା? ନା, ହଁ, ତା ନାଁ ସାଇ, ମୋ ନାଁ ଓମ୍।
ଆଚ୍ଛା।
ଆଉ ତମ ଭଲ ନାଁ କଣ?
ହଁ, ଦମି ଦେମି।